ଦ୍ୱାପର ଯୁଗରେ ଗୋପୀମାନେ ଉଲଗ୍ନ କିନା ଗାଧଉଥିଲେ, ଭଗବାନ କୃଷ୍ଣ ପବନ ଦ୍ୱାରା ହରଣ କରିଲେ, ଉଲଗ୍ନ ବେଶଟାକୁ ଦର୍ଶନ କରିଥିଲେ। ଏଇଠୁ ଥରେ ପ୍ରଶ୍ନଟା ମୋର ଶୁଣ ଗୋପନାରୀ ବଚନ ମୋହରି, କୃଷ୍ଣ ଙ୍କ ପୂର୍ବରୁ ଜଣେ। ଶୁଣ ଗୋପନାରୀ ବଚନ ମୋହରି, କୃଷ୍ଣ ଙ୍କ ପୂର୍ବରୁ ଜଣେ। ତୁମ୍ଭ ପରି ନାରୀ ମାନଙ୍କର ବସ୍ତ୍ର ଥିଲ, ତୁମ୍ଭ ପରି ନାରୀ ମାନଙ୍କର ବସ୍ତ୍ର ପବନ ଡାକି ହରିଲେ ଲୋ, ଦେଖି ଲଙ୍ଗଳା ବେଶ। ଭାବେ କରିଲେ ମନ ସନ୍ତୋଷ ଲୋ, ଦେଖି ଲଙ୍ଗଳା ବେଶ। କୂଳେ ଆସି କିଏ ଗୋ ଡାକୁ ମୋ ନାମ ଧରି, ନେତ୍ର କିବା ଦିଶୁ ନାହିଁ ଗୋ, ବହେ ଯମୁନା ବାରି। ଘାଟ କୂଳେ ଆସି କିଏ ଗୋ ଡାକ ମୋ ନାମ ଧରି, ନେତ୍ର କିବା ଦିଶୁ ନାହିଁ ଗୋ, ବହେ ଯମୁନା ବାରି। ଅଦିନେ ବହୁ ଅଛି ଯମୁନାର ନଈ ଗୋ, ଦୁଇ କୂଳକୁ ଖାଇ ଉଛୁଳୁଛି ନଈ ଗୋ। କାଠୁଆ ମୋ ନେବ ବୋଲିକି, ଇଲାଜି ଆମର ନେବ ବୋଲିକି, କିବା ଆସିଛ ଧାଇ, ଭାଗୀରଥି ମନା କରେ ଗୋ, ଆଜ ମିଳିବ ନାହିଁ। ବାରି ମୋ ନେବ ବୋଲିକି, କିବା ଆସିଛ ଧାଇ, ଭାଗୀରଥି ମନା କରେ ଗୋ, ଆଜ ମିଳିବ ନାହିଁ। କିଏ ଲୋକି ପାଇଁ ପକାଉ ଚରଣୀ, ଅଦିନିଆ ନଦୀ ବଢିଲ, ଅଦିନିଆ ନଦୀ ବଢି। କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ, କାହା ଘର ବୋହୂ, ପାହାନ୍ତା ଉଠି ପଡ଼ି ଘାଟେ ଦିଅ ରଡ଼ି। ଅଦିନ ବରଷା ଝଡ଼ି ବଙ୍ଗ ଦିଏ ମୋଡ଼ି।
ଆଲେ ବଉଳ।
ଆଲେ ରାଇ।
ଆଲେ ସଙ୍ଗାତ।
ଆଲା।
ଦେଖିଲୁ, ଦେଖିଲୁ।
ବେଶୀ ହେଇଯାଉଛି।
ତୋଫାନ କଣ ହଉଛି କିରେ? ହଁ, ସାଇଲେଣ୍ଟ ବାଜା ବଜା।
ଭାଇ।
ନାବିକ ପୁଅ ଜାଣି ପାରୁନି ଲଗାଇ।
ଆଲେ ବଉଳ।
ଆଲେ।
ଏଇ ଘାଟରେ ଘାଟିଆ ପଣା ସେ ସବୁଦିନେ ପାର କରେ। ହେଲେ ସେ ଆଜି କାହିଁକି ମତେ କହୁଛି, ତମେ କିଏ ଆସିଛ, ମୋ ଠାରୁ ତମର କି କାର୍ଯ୍ୟ?
ଆଲ ଏ ରାଇ।
ଅଇଲା।
ଶୀତୁଆ ପାଗରେ ତା ଦେହ ବରଫ ହେଇଯାଇଛି।
ବରଫ ହେଇଯାଇନି?
ଟିକେ ଉଷୁମ କରିଦେଲେ ତରଳି ଯିବ କଣ?
ହଉ, ଟିକେ ଉଷୁମ କରିଦିଅ।
ହଁ। 16 ବୟସୀ ମୁଇଁ ଗଜରା କସି, 16 ବୟସୀ ମୁଇଁ ଗଜରା କସି, ଆଉ ଲକ୍ଷ ଟଙ୍କା ମୋ ଝୁମୁକା, ଏ ମୁଇଁ ଗପର ଗଇ ନବ ଛଇଣି, ଏ ମୁଣ୍ଡେ ଧରି ଛୁରେ ଦଧିଆ ଟିକା।
କହିଲା ନା, ପ୍ରଥମରେ କହିଲା ଉଜାଣି ବରଷା ହଉଛି, ଆମର ଯମୁନାଟା ଉଜାଣି ପଡୁଛି। ଦ୍ୱିତୀୟରେ କଣ କହିଲା ନା, ତମେ କିଏ ଆସିଛ? ଆଜ୍ଞା, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟି ଲେଖିଲେ, ଗଙ୍ଗା ଯମୁନା ସରସ୍ୱତୀ। ଟିକେ ପୁରାଣ ଉପରେ ଯିବ ନା ଆଉ। ତ୍ରିଧାରା ବହେ ଏଣୁ କୃତି, ଗଙ୍ଗା ଯମୁନା ସରସ୍ୱତୀ ତ୍ରିଧାରା ବହେ ଏଣୁ କୃତି। ଏ ଜାଣି ଯେ କର୍ମ କରଇ ତ୍ରିପୁରେ ଧନ୍ୟ ଅଟେ ସେହି। ଆଜ୍ଞା, ଧ୍ୟାନ ଦିଅନ୍ତୁ, ଗଙ୍ଗା, ଯମୁନା, ସରସ୍ୱତୀ ଏଇ ତିନୋଟି ନଦୀ ବିଷ୍ଣୁଙ୍କ ନଖ କଣରୁ ଯେହେତୁ ଜାତ ହୋଇଛନ୍ତି, ଏଇ ତିନୋଟି ନଦୀ ଉଜାଣି ବହିବ, ତଳ ଉପରକୁ, ଉପର ତଳକୁ, ଏମିତି ବୃତ୍ତ ଆକାରରେ ବହିବ। ଦ୍ୱିତୀୟ ପ୍ରଶ୍ନ ଥିଲା, ତମେ କିଏ ଆଉ କୋଉଠୁ ଆସିଛ? ଗୋପର ଗୋପିକା ବୋଲି କୃଷ୍ଣ ନାମ ଗତି ଦେଇଥିଲା ରେ ଗୋପର ଗୋପିକା ବୋଲି। ଗୋପିକା ବଲିଣ ନାମକୁ ଧରତେ, ଗୋପିକା ବଲିଣ ନାମକୁ ଧରତେ, ମହାପାପ ସବୁ, ମହାପାପ ସବୁ ଲିଭିଯାଏ ରେ ଗୋପର ଗୋପିକା ବୋଲି। ପୁରେ ମରା କର ବୃଷଭାନୁ ପିଆର। କପାଳ ଘରର ବହୁ ମନୁଷଣ ଶ୍ୱଶୁର। ଚାବଟ ପଡ଼ାରେ ରହି, ଚାବଟ ପଡ଼ାରେ ରହି କରୁଛୁ ଦହି ବେପାର ଗୋପର ଗୋପିକା ବୋଲି। କୃଷ୍ଣ ନାମ ଗତି, କୃଷ୍ଣ ନାମ ଗତି ଦେଇଥିଲା ରେ ଗୋପର ଗୋପିକା ବୋଲି।
ବାବୁରେ, ଗୋପପୁରର ମାନେ ଗୋପୀମାନେ ଇଏ ଅଭିମନ୍ୟୁ ଚନ୍ଦ୍ରସେନାର ସ୍ତ୍ରୀ। ଗୋପ ସମ୍ବନ୍ଧୀୟ ଗୋଟେ ପ୍ରଶ୍ନ ପଚାରିବା ଦଣ୍ଡ ନିୟମ ଅନୁସାରେ। ଲଗେଇଲେ ଟିକେ ବାବୁ।
ବେଶ।
ଆହାରି ତାଳ ପଡିଥିଲା, ପଡିବ ବୃନ୍ଦାବନୀ। ଆଲୋ ଗୋପନାରୀ ଏ ଘାଟ।
ଦ୍ୱାପର ଯୁଗରେ ଗୋପୀମାନେ ଉଲଗ୍ନ କିନା ଗାଧଉଥିଲେ, ଭଗବାନ କୃଷ୍ଣ ପବନ ଦ୍ୱାରା ହରଣ କରିଲେ, ଉଲଗ୍ନ ବେଶଟାକୁ ଦର୍ଶନ କରିଥିଲେ। ଏଇଠୁ ଥରେ ପ୍ରଶ୍ନଟା ମୋର ଶୁଣ। ଗୋପନାରୀ ବଚନ ମୋହରି, କୃଷ୍ଣ ଙ୍କ ପୂର୍ବରୁ ଜଣେ। ଶୁଣ ଗୋପନାରୀ ବଚନ ମୋହରି, କୃଷ୍ଣ ଙ୍କ ପୂର୍ବରୁ ଜଣେ ତୁମ୍ଭ ପରି ନାରୀ ମାନଙ୍କର ବସ୍ତ୍ର ଥିଲ, ତୁମ୍ଭ ପରି ନାରୀ ମାନଙ୍କର ବସ୍ତ୍ର ପବନ ଡାକି ହରିଲେ ଲୋ, ଦେଖି ଲଙ୍ଗଳା ବେଶ। ଭାବେ କରିଲେ ମନ ସନ୍ତୋଷ ଲୋ, ଦେଖି ଲଙ୍ଗଳା ବେଶ। ପୁରୁଷ ଗୋଟି ନାମକୁ କହିବ, ଶୁଣିବେ ପଣ୍ଡିତ ଜନ। ହିଲ ନାରୀ ମାନଙ୍କର ନାମକୁ କହିବ, ଶୁଣିବ ଧୀବର ସୁତଲ ଗୁରୁ ମୋ ଭାଗୀରଥି। ପ୍ରଶ୍ନ ପୁଛଇ ଧ୍ୟାଇ ପାର୍ବତୀ ଲୋ, ଗୁରୁ ମୋ ଭାଗୀରଥି।
ଆଜ୍ଞା, ବହିଲା ଶ୍ରୀକୃଷ୍ଣ ଲୀଳା। ଯେତେବେଳେ ଗୋପୀମାନେ ଆଜ୍ଞା ପୁଷ୍କରିଣୀରେ ଗାଧୁଥିଲେ, ସେତେବେଳେ କଣ ହେଲା ନା, ତାଙ୍କର ଗୋଟେ ପୂର୍ବ ଭାଗରେ ଥିଲା, ତାକୁ ଆମର ଆଲୋଚନା କଲେ ବହୁତ ବଢ଼ିଯିବାରି। ଆମ ପ୍ରମାଣ ଅଛି ଯେ ପବନ ଦେବ ଉଡ଼େଇ ନେଲେ ପୋଷାକ। ଆଉ ଗୋଟେ ପ୍ରମାଣ ଅଛି କୃଷ୍ଣ ନିଜେ କି ପୋଷାକ ଚୋରି କରିନେଲେ। ସେ କହୁଛନ୍ତି ତାକୁ ଛାଡ଼ି କେଉଁ ନାରୀ ମାନଙ୍କର କେଉଁ ପୁରୁଷ ତାଙ୍କର ଉଲଗ୍ନ ବେଶ ଦେଖିଥିଲା? ହଉ ବଜା। ତାଳ ହଉଛି ଛାନ୍ଦ ହେଲା।
ଆଚ୍ଛା।
ଡାକୁ ଗୋପା ଗାଇ ଗୋ।
ରିଆ ଭାଇ।
ସେ ସେଇଠି ମୃତ୍ୟୁବରଣ କରିଯାଇଛି। ଆଜ୍ଞା, ସତ୍ୟଯୁଗ କଥା ଛାଡ଼ି ଦିଅନ୍ତୁ ଆଜ୍ଞା, ଆମର ଦ୍ୱାପର ଯୁଗରେ ଯେତେବେଳେ ବଳରାମ ନାଗକନ୍ୟାକୁ ନିଜେ ବାହିଥିଲେ, ପାର କରିଥିଲେ, ସେଇ ସମୟରେ ଆଜ୍ଞା ନାଗକନ୍ୟାଙ୍କର ଉଲଗ୍ନ ରୂପ ବଳରାମ ଦେଖିଥିଲେ।
ତାଙ୍କର ପ୍ରଶ୍ନ କଣ ବୁଝିଛ? ସେ ପଚାରିଛନ୍ତି ଯେ ଗୋପଗୋଈ ମାନେ ଯମୁନାରେ ଯୋଉ ସ୍ନାନ କରୁଥିଲେ, ବସ୍ତ୍ର ଥୋଇ ଦେଇଥିଲେ, ଭଗବାନ ଶ୍ରୀକୃଷ୍ଣ ପବନଙ୍କ ଦ୍ୱାରା ତାଙ୍କର ବସ୍ତ୍ର ଆଣି ଲଗ୍ନ ରୂପ ଦେଖିଥିଲେ। ଏଇଟା ପ୍ରଶ୍ନ ନୁହଁ, ଏଇଟା ହେଇଥିଲା। କିନ୍ତୁ ଏହିପରି ତା ପୂର୍ବରୁ, କୃଷ୍ଣ କରିବା ପୂର୍ବରୁ କିଏ ଜଣେ ସେମିତି ତାଙ୍କର ବସ୍ତ୍ର
କେଉଁ ନାରୀ ମାନଙ୍କର କେଉଁ ପୁରୁଷ ଦେଖିଥିଲେ?
ଆଜ୍ଞା, ସେ ଦ୍ୱାପର ଯୁଗ କଥା କହୁଛନ୍ତି। ସେ ଦ୍ୱାପର ଯୁଗରେ ହଁ, ସେ ଦ୍ୱାପର ଯୁଗରେ ବଳରାମ ଅଛନ୍ତି କି ନାହିଁ?
ଦ୍ୱାପର ଯୁଗରେ ଅଛି।
ସେ ସତ୍ୟ ଯୁଗରେ
ବଳରାମ ଜଣେ ସ୍ତ୍ରୀକି ଦେଖିଲେ, ସେ ତମର ଯେମିତି ଅଷ୍ଟ ସଖୀ ଅଛନ୍ତି, ତମେ ସେ 9 ଜଣ।
ଆଜ୍ଞା, ନାଗ
ସେଇ ପ୍ରକାର
ଯେ ଆମେ ଜଣେ କହିନୁ ତ।
ଶୁଣନ୍ତୁ, ନାଗ କନ୍ୟା କହୁଛି।
ଆମେ ଜଣେ କହିନୁ।
ଟିକେ ଜାଣିଛନ୍ତି, ବଳରାମ ନାଗ କନ୍ୟାକୁ ନିଜେ ନାଉକର ବାହାରେ ଦେଖିଥିଲେ, ତାଙ୍କର ଉଲଗ୍ନ ରୂପ ଦେଖିଥିଲେ ସେଇଠି। ତ ସେ ବଳରାମ କୋଉ ଯୁଗର? କୋଉ ଯୁଗର?
ଦ୍ୱାପର ଯୁଗର।
କଣ କହିଲେ?
ଦ୍ୱାପର ଯୁଗରେ।
ହଁ, ତ ସେ ଦ୍ୱାପର ଯୁଗର, ଦ୍ୱାପର ଯୁଗ ଆମେ ଯାହା ଜାଣିଛୁ କହିଲେ।
ଏଇ ଦ୍ୱାପର ଯୁଗରେ।
ହଁ, ଦ୍ୱାପର ଯୁଗ ବଳରାମ କଥା କହିଲେ ବି ଦ୍ୱାପର ଯୁଗରେ ନାଗକନ୍ୟାକୁ ସେ ବାହା ହେଇଥିଲେ, ପାର କରିଥିଲେ।
ତମେ କୁହନ୍ତୁ ତାହେଲେ।
ଯୋଉଟା ବୁଝୁ।
ଆଜ୍ଞା, ଟିକେ କୃଷ୍ଣ ବଳରାମଙ୍କ ପୂର୍ବ କଥା କହିବ।
ଟିକେ ରୁହ।
ତମେ କୃଷ୍ଣ କହିଛ, ବଳରାମ କହିନା। କୃଷ୍ଣ ବଳରାମଙ୍କ ଯଦି ଛାଡି ତ କହିଥାଏ ତ ମୁଁ ତ ବଳରାମ କହିନା, ବଳରାମ କଥା କହିଲି। ତମେ ଯଦି କୃଷ୍ଣ ବଳରାମ ଛାଡି ତ ବଳରାମ କଥା କହିନଥାନ୍ତି।
କୃଷ୍ଣ ବଳରାମ
କଣ କୃଷ୍ଣ ଯେ ବଳରାମ ସେ କି?
ସେ କଣଟା?
ଆଜ୍ଞା, ସେ କୃଷ୍ଣ
ହଁ, ଆମେ ବୁଝିଛୁ ସାର୍, ଆମେ କଣ ମୂର୍ଖ ହେଇଛୁ କି? ସେ କହିଲେ କୃଷ୍ଣ ଯେମିତି ଗୋପୀମାନଙ୍କର ଲଙ୍ଗଳା ରୂପଟା ଦେଖିବା ପାଇଁ ବସ୍ତ୍ର ପବନ ସହ ଉଡ଼େଇ ନେଲେ, ସେମିତି ଆଉ କେଉଁ ପୁରୁଷ କେଉଁ ନାରୀ ମାନଙ୍କର ଉଲଗ୍ନ ରୂପ ଦେଖିଛନ୍ତି? ହଁ।
କୃଷ୍ଣଙ୍କ ପୂର୍ବରୁ।
ପୂର୍ବରୁ ତମେ ବଳରାମ କହିନ?
ବଳରାମ ବଳରାମ।
କହିନ ନା?
ବଳରାମ ଛାଡ଼ିଦେଲ, ମୁଁ ତାହେଲେ ବଳରାମ କହିଲି।
ସାର୍, ଆମେ ମୂର୍ଖ ହେଇଛୁ କି?
ଯଦି କହିଥାନ୍ତେ କୃଷ୍ଣ ବଳରାମକୁ ଛାଡି, ମୁଁ କହିନଥାନ୍ତେ ବଳରାମ କଥା। ସେ କୃଷ୍ଣକୁ ଛାଡି କହିଥାନ୍ତେ, ମୁଁ ବଳରାମ ଉତ୍ତର କହିଲି।
ସାର୍, ଯେତିକି ଚାଉଳ ସେତିକି ଚୁନା, ଅଧିକା ଖୋଜିଲେ କୁଆଡୁ ଆଇବ?
କିଛି କହିଲି।
ବାସ୍, ଆଉ କଣ ଅସୁବିଧା ଅଛି ଦେଖେଇ ପାରିବ ନା ବନ୍ଦ କରିବା?
ନିଶ୍ଚିତ ଭାବରେ ଟିକେ ଅସୁବିଧା ପଦେ ପଦେ ସାରା ହବ।
ଦିଅ, ଆଉ ଗୋଟେ ଅସୁବିଧା ଦେଖାଅ।
ଭାଗବତ କଥା ଆଲୋଚନା ଚଲାଉଥିଲେ। ସେଇ ଭାଗବତ, ଶ୍ରୀମଦ ଭାଗବତ, ଅତିବଡ଼ି ଜଗନ୍ନାଥ ଦାସ କପିଳ ପୁରୁଷ ପୁଅ। ହଉ ହଉ ହଉ, ନାଇଁ ନାଇଁ, ହିନ୍ଦୀ କୁହନି। ହେଇତି ଭାଗବତର ଟିକେ ଅସୁବିଧା ହେଲା। ମନୁ ସଂହିତାରେ ମନୁ କହିଲେ, କହିଲା ନଦୀ ନାଚ ନଖି ନାଚ ଶୃଙ୍ଗିଣା ଶସ୍ତ୍ର ପରିଣାମ ବିଶ୍ୱାସହୀନ କର୍ତ୍ତବ୍ୟ ତ୍ରିଶୁରାଜ କୂଳେ ଶୌଚ। ଆଜ୍ଞା, ନଖ ଥିଲା ଜନ୍ତୁକୁ କେବେ ବିଶ୍ୱାସ ନାହିଁ, ଅସ୍ତ୍ର ଧରିଥିବା ଲୋକକୁ ବିଶ୍ୱାସ ନାହିଁ, ନାରୀକି ମଧ୍ୟ ବିଶ୍ୱାସ ନାହିଁ। ଖାଲି କଣ ମନୁ ସଂହିତା କହିଲେ କି? ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ନବମ ସ୍କନ୍ଧ ବଂଶାନୁଚରିତରେ କହିଛନ୍ତି।
ଆଚ୍ଛା।
ଉର୍ବଶୀ କହୁଛି ପୂର୍ବର ରାଜା ପ୍ରଚେତାର ଯୋଉ ଗୋଟିଏ ନାରୀରେ 10 ସ୍ୱାମୀ, ତା ପୁଅ ପୂର୍ବର ରାଜା, ତାକୁ କହୁଛି କି ଉର୍ବଶୀ ବେଶ୍ୟା ଯେ ନାରୀର ଲକ୍ଷଣଟା କଣ ନଜର ଟିକେ। ବ୍ୟାଘ୍ର ଭାଲୁକ ସଙ୍ଗେ ନର ଯେମନ୍ତ ବିଶ୍ୱାସ ବ୍ୟବହାର। ଅଜ୍ଞାନ ଭାବେ ଥାନ୍ତି ନିତ୍ୟେ, ବାଛନ୍ତି କାମ ଭୋଗ ଚିତ୍ତେ। ବାବୁରେ, ଅଜ୍ଞାନ ଭାବରେ ଥାଇତି ଯେ ଲୋକ କିଛି ଜାଣିନାହାନ୍ତି, କିନ୍ତୁ ତାଙ୍କର ହେଇ ଜିନିଷର ମନ, ହଁ, ହେଇ ଜିନିଷର ମନ। କହିଲା ବାଘ ଭାଲୁକୁ ବିଶ୍ୱାସ କରିବା ଯାଇ ୟାକୁ ତା କଣ ହେତିକି କହିଲେ କି? ହେତିକି ଛୁକିଲ ଟିକେ। ସର୍ପା ଅଗ୍ନି ଯେ ଦୁର୍ଜନ ବିଶ୍ୱାସ ନ ଯିବ ଏ ଜନ। ତେଣୁ ଆଜ୍ଞା, ଇଏ ନାରୀ ମାନେ ନାରୀ କି ମୋର ନିକା ବିଶ୍ୱାସ।
ଶ୍ୱାସ ପାଉନି ପାର କରିବା ପାଇଁ, ମତେ ଭାରି ଭୟ ଲାଗୁଛି। ଇଲେ ଶୁଣ ଗୋପ ନାରୀ ବଚନ ମୋହରି, ନାରୀ ହୋଇଥିବା ଯୋଗୁ ତୁମକୁ ଦେଖିଲେ ଭୟ ଲାଗୁଅଛି। କେଉଁ ପରି ଆଜ ଜାଣ ହେଉଭେ ହେବ ପାର। ଭୟ ଲାଗୁଅଛି ବୀର କେବେ ହେବ ପାର।
ତୁମର ମୋଟାମୋଟି ଭାବେ କଥା ଇଏ ଯେ ତମେ ନାରୀମାନଙ୍କୁ ବିଶ୍ୱାସ ନାହିଁ।
ହଁ, ଭୟ ଲାଗୁଛି।
ମତେ ଭୟ ଲାଗୁଛି। ସେ ବାଘ ଭାଲୁ ହିଂସ୍ର ମାନଙ୍କ ସହିତ ନାରୀକୁ ତୁଳନା କରୁଛନ୍ତି।
ହଁ ଲୋ।
ଆଲୋ ବଉଳା, ଏଇ କଥାକୁ ନା ପାଲି ଦେଲି କଲି କଥାକୁ।
ଆଲୋ। ସତେ?
ହଁ ନା, ଇଏ ଏ ପିଲାର ନାରୀ କି କଣ ବହି ଆସୁଛି?
ହଁ।
ଏ ଯମୁନାଟା କଣ ନାରୀ, ତା ନାବଟା କଣ?
ସେ ବି ଗୋଟେ ନାରୀ ଲୋ।
ନାରୀ।
ସେଥିରେ ବହିକି ଡେଲି ବେପାର କରୁଛି।
କାତଟା କଣ ନାରୀ। ଅନା ଜାଣିଛୁ, ଆଉ ଗୋଟେ କଥା କହିବି, ତୁଇ ବି ଜଣେ ନାରୀ।
ହଁ ଲୋ।
ଏଇ ସଂସାରରେ ସମଗ୍ର ଜୀବ ଜଗତ, ପ୍ରାଣୀ ଉଦ୍ଭିଦ ଜଗତ ସମସ୍ତେ ଜଣେ ଜଣେ ନାରୀ। ଏକେ ବ୍ରହ୍ମ ପୁରୁଷ ସେ ଅଣ୍ଡିରା।
ହଁ ଲୋ। ହଁ।
ଜାଣିଛ, ଆମେ ସମସ୍ତେ ବି ଏମାନେ ଯେବେ ସମସ୍ତେ ଆମେ ନାରୀ ଭୂମିକା କରୁଛୁ, ଆମେ ନାରୀ, ଏମାନେ ବି ଆମର ବୟୋଜ୍ୟେଷ୍ଠ ବିଜ୍ଞମାନେ ବସେ, ଏମାନେ ଜଣେ ଜଣେ ନାରୀ।
ହଁ ଲୋ।
ହଉ, ଛାଡ଼ି ଦେ ସେ କଥା।
ସ୍ତନ ଅଛି, ସେ ନାରୀ।
ଶୁଣ, ପିଲାମାନେ, ପିଲା ଆମକୁ ଡରୁଛି, ହିଂସ୍ର ସହିତ ତୁଳନା କରୁଛି।
ଡରୁଛି। ଆଲୋ, ସେ ବାହା ହେଇନି ପଚାରୁନୁ ଟିକେ, ବାହା ହେଇଛି କି ନାହିଁ?
ଛାଡ଼ି ଦିଅ ସେ କଥା, ଛୋଟ ପିଲା ମତେ ଲାଗୁଛି, ମୁଁ ଯୋଉ ନାବିକ ସହିତ ପାର ସେ ବୁଢା, ଏଟା ତାହୁରି ନତିକି ପଣି ନଥାଇଛି, ଟିକେ ବୁଝାଇଲୁ ବଜା।
ତା ନାତି ଲୋ, ନାତି ହେଇଛି।
କହିଲେ ଭାଗବତରୁ ଆଗ ରଚନା କରେ, ଭାଗବତ ଜମାରୁ ଆସିଲା ନାହିଁ, ମୁଁ ଭାଗବତରୁ କିଛି ଗାଉଛି। ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ। ସ୍ୱଭାବେ ନାରୀ ଜନ୍ମ ପାଇଛୁ, ଧର୍ମ ଜାଣିଛୁ, ଅଧର୍ମ ଜାଣିନୁ। ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ। ଆଜ୍ଞା, ତାହାକୁ ଲକ୍ଷ୍ୟ କରି ବାୟା ବାବା ବାୟା ଗୀତାରେ ପଦଟିଏ ଲେଖିଲେ।
କଣ ଲେଖିଲେ?
ନାରୀ ରୂପେ କିଏ ଦେଇ ଧରି ସନ୍ତାନ କ୍ଷୀର, ପୁରୁଷ ହୋଇ କି କରଇ ପାନ ଧୀର ସୁସ୍ଥିର। ନାରୀ ଠାରୁ ପୁରା ତୁଇ କ୍ଷୀର ପିଇକି ଏତେ ବଡ ହେଇଛୁ, ତୁ ମା ଠାରୁ ଜାତ ହେଇଛୁ, ତୁ ମାକୁ ତୋର ନାରୀ ପ୍ରତି କିଛି ବିଶ୍ୱାସ ନାହିଁ। ଆଜ୍ଞା, ଗୋଟେ କଥା କହିବି, ସତ୍ୟ ଯୁଗରେ କିଏ ଅଛନ୍ତି? ଶ୍ରୀ ହରି। ତା ପୂର୍ବରୁ କିଏ? ଶ୍ରୀ ମାନେ ମା ଲାଗୁଛି, ହରି ଛାଡି ଦିଅ। ସତ୍ୟ ଯୁଗ, ସତ୍ୟ ତ୍ରେତୟା ପରେ ଶ୍ରୀରାମ। ଶ୍ରୀ ଆଗ ଆସିଲେ, ଆଗ ନାରୀ ଆଗ ହେଲା, ପୁରୁଷ ଶେଷରେ, ରାମ ପଛରେ। ଦ୍ୱାପରରେ ଶ୍ରୀକୃଷ୍ଣ, ରାଧା ମୁଇଁ ଆଗ ହେଲି, ପୁରୁଷ ପଛରେ। ଆରେ ନାରୀ ଯୁଗେ ଯୁଗେ ଆଗୁଆ, ଆଉ ତୁଇ କଣ ନାରୀକୁ ବିଶ୍ୱାସ କରିନୁ? ତୁଇ କ୍ଷୀର ପିଇନୁ ପଦେ, ଦୁଧୁ କରିନୁ, ଆ ଦୁଧୁ କରିଦେବି ତତେ ବଜା।
ଭାଉଜ, ଝାଡ଼ା ଯିବ କି? ଝାଡ଼ା ଯିବ?
ଆଉ ଶୁଣରେ ନାଉରୀ, ମନ ସ୍ଥିର କରି, ସବୁଠିଏ ନାରୀ ବଡ଼ରେ, ସବୁଠିଏ ନାରୀ ବଡ଼। ନାରୀ ରୂପେ ଯାୟ ବିଶ୍ୱାସ ଯେତେଜି, ନାରୀ ରୂପୀ ମୁହିଁ ବିଶ୍ୱାସ ଯେତେଜି, ଆଜ ପାର କରି ଦିଆ ରହିଗା। ଶୁଣ
ଇଏ ପଢୁଥିଲେ, କାଇଁ କହିପାରିଲେ? ମୁଁ ଭାଗବତ ଗାଇଥିଲି। ମୋର ଯଦି ଏତେ ଜ୍ଞାନଟା ଥାଇତା, ମୁଁ ନାରୀକି କଣ ଭୟ କରିତି କି?
ଆଜି ହଗିବ।
କହିଲା, ଏ ଦୁନିଆ ରଙ୍ଗମଞ୍ଚ, ଆମେ ଅଭିନେତା, କିଏ ବା ସାଜିଛି ପିତା, ସ୍ନେହମୟୀ ମାତା ର ଅଭିନୟ ସାଙ୍ଗ ହେବ ଯେ କାଳେ ଯାହାର, ପୋଷାକ ଉତାରି ଦେଖ, ଏହି ନୁହେଁ କାହାର। ମୁଇଁ କିରା ଜାଣିଲି କିଏ ମୋ ମା କିଏ କିରେ କହିବ ତୋର ବିଷ୍ଣୁ ମୂଳରୁ ଜନ୍ମ, ମୁଇଁ ମା କିଏ ଆଜ୍ଞା ଚିହ୍ନିନି।
ହଉ, ଏତିକି ରୁହ। ଆମର ଆସିବେ ଲୋକେଇ ପଶି ସଖୀ।
ଏଠି ବନ୍ଦ କରିବା। ହଉ, ଠିକ ଅଛି।